ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 55ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପଦ୍ମଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର। କରୋନା ଟିକାକରଣ ପାଇଁ ସିଟି ହସ୍ପିଟାଲ ପରିସରରେ ଅନୁଷ୍ଠିତ ହେଲା ପ୍ରାକ୍ ଅଭ୍ୟାସ। ପ୍ରଥମ ପର୍ଯ୍ୟାୟରେ 25,300 ଜଣଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଅତ୍ୟାଧୁନିକ ଇ ଲାଇବ୍ରେରୀ ପରିଚାଳନା ପାଇଁ ଓଏସ୍ଏ ଏବଂ ବିଏମ୍ସି ମଧ୍ୟରେ ହେଲା ଚୁକ୍ତିନାମା। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶରେ ହେବ ସହାୟକ। ଆସନ୍ତା 4 ତାରିଖରେ ଲୋକାର୍ପିତ ହେବ ରାମଲିଙ୍ଗମ ଟ୍ୟାଙ୍କ, ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଏବଂ ଜାନୁଆରୀ 4 ତାରିଖରୁ ଖୋଲିବ ଜିଲ୍ଲାର ସମସ୍ତ ଦେବାଳୟ, ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା।